Hello friends, welcome back to my YouTube channel. ଇଏ ହେଉଛି ଆମର ଗୋପାଳପୁର ବିଚ୍, ଯେଉଁଟାକି ବ୍ରହ୍ମପୁରରୁ ପ୍ରାୟ 10 କିଲୋମିଟର ଦୂରରେ ଅଛି।
କେତେ କ୍ଲିନ୍ ଏରିଆ ଅଛି ନା?
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ହାଇ କରେ, ବାଇ କରେ, ଯୋଉଟା କରୁଛୁ କରେ। ହଁ, ହୁଁ, ବୋଉ ବୋଲେ ତୋତେ ଖାଇବାକୁ ଦେବେ ସେମାନେ।
ପ୍ରାୟ 2 ବର୍ଷ ପରେ ଆମେ ଗାଁକୁ ବୁଲିବାକୁ ଯାଇଥିଲୁ। ନିଜ ଗାଁକୁ ବୁଲିବାକୁ ଯିବାର ମଜା କିଛି ଅଲଗା। ତ ଗାଁକୁ ଯିବା ପରେ ହଜବେଣ୍ଡ ମୋତେ ପଚାରିଲେ, କୁଆଡ଼େ ବୁଲିବାକୁ ଯିବା କି? ମୁଁ କହିଲି, ହଁ, ଗୋପାଳପୁର ଚାଲୁନ ଯିବା, ମୁଁ ତ ଯାଇନି କେବେ। ସେ କହିଲେ, ହଉ ଠିକ୍ ଅଛି, ଚାଲ ଯିବା। ମୁଁ ତ ପୁରା ଖୁସି ହୋଇଗଲି। ତାପରେ ରେଡ଼ି ହେଇକି ବାହାରି ପଡ଼ିଲୁ ଆମେ ଯିବା ପାଇଁ। ମୋ ଝିଅ ଦେଖନ୍ତୁ ଯଦି କେତେ ଖୁସି ହେଉଛି, ସେ ଡଗିମାନଙ୍କୁ ଦେଖିଲେ ବହୁତ ଖୁସି।
ତମେ ଫାର୍ଷ୍ଟ ଟାଇମ୍ ଆଇଛ ନା? ମାମା, ଆ ଆ ମୋ ପାଖକୁ ଆ। ନାଇଁ ନାଇଁ ନାଇଁ, ସିଏ ଯିବ, ତାକୁ ଧରିଯିବ। ନାଇଁ ନାଇଁ।
ଟିକେ ବୁଲାବୁଲି କରିଲା ପରେ ଆମେ କିଛି ଫଟୋ ସୁଟ୍ ମଧ୍ୟ କରିଥିଲୁ। ମୋ ହଜବେଣ୍ଡ, ମୁଁ, ମୋ ଝିଅ ଆଉ ମୋ ସାଙ୍ଗରେ ଭାଣିଜୀ ମଧ୍ୟ ଥିଲେ।
କୋକୋ ଦେଖେ।
ମୋ ଝିଅ ପାଣିକୁ ଦେଖିକି ପୁରା ଡରି ଯାଇଥିଲା। ଦେଖନ୍ତୁ, ସେ ବାପାକୁ କେମିତି ଜାବୁଡ଼ିକି ଧରିଛି।
ଡରି ଯାଉଛି, ପାଣି ହେଲେ ଡରି ଯାଉଛି। ଏ କି ଅବସ୍ଥା! ହଲୋ, ଦେଖି ଦେଖି ଦେଖି, ପାଣି ହେଲା, ଦେଖି ଦେଖି ଦେଖ ମାମା, ପାଣି ହେଲା, ଦେଖି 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 ଦେଖି। ଇ ଆଇଲା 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 ଆଇଲା। ତିନିଟା ଚଣା ଦେ।
ଟିକେ ବୁଲାବୁଲି କଲା ପରେ ଭୋକ ହୋଇଯାଇଥିଲା। ତାପରେ ଆମେ ଦେଖିଲୁ ଏଠି ପାଖରେ କ'ଣ ଅଛି କି ଖାଇବା ପାଇଁ। ତ ସେଠି ଚଣା ଚାଟ୍ ବିକା ହେଉଥିଲା। ତ ଆମେ ଚଣା ଚାଟ୍ ଖାଇବା ପାଇଁ ବାହାରି ପଡ଼ିଥିଲୁ ଆଉ ବସିକି ଏନ୍ଜୟ ମଧ୍ୟ କରିଥିଲୁ।
ବେଶୀ ନାହିଁ, ଟିକେ ରାଗ, ଖଟା ଟିକେ। ଚଣା ଖାଇକି ବାହାରି ପଡ଼ିବୁ ରିଟର୍ନ। ଏଠି ପିଲାମାନଙ୍କ ପାଇଁ ଖେଳିବାକୁ ଅଛି କ'ଣ। ଆଉ ଏଠି ତ ବହୁତ ସାରା ରାଇଡ଼୍ ବି ଥିଲା, କାହିଁ ଦେଖାଯାଉନି। ସିଆଡ଼େ ଗଲେ ବୋଧେ ଥାଇପାରେ କି ବର୍ଷା ଯୋଗୁଁ ବନ୍ଦ କରିଦେଇଛନ୍ତି। ଏବେ ବର୍ଷାର ଆଲର୍ଟ ଅଛି ନା 4 ଦିନ ପାଇଁ, ସେଥିପାଇଁ ବୋଧେ ବନ୍ଦ ଅଛି କ'ଣ।
ଚଣା ଚାଟ୍ର ମଜା ନେଲା ପରେ ଆମେ ବାହାରି ପଡ଼ିଲୁ ସେଇ ଜାଗାକୁ, ଯେଉଁଠି ପିଲାମାନଙ୍କର ଖେଳନା ସବୁ ବିକା ହୁଏ।
ସବୁ ପୁରା
ପୁଣି ସେଠି ମୁଁ ଯାଇକି କିଛି ମସ୍ତି କରିଥିଲି।
ଚାଲ। ପଳେଇବା, ଜଲ୍ଦି ଚାଲ। ଇଆଡ଼େ ଇଆଡ଼େ ଇଆଡ଼େ।
ସମୁଦ୍ର କୂଳରେ ବୁଲାବୁଲି କଲା ପରେ ତାପରେ ଆମେ ବାହାରି ପଡ଼ିଲୁ ବିଚ୍ ଉପରକୁ। ତାର ଦୃଶ୍ୟ ମଧ୍ୟ ଟିକେ ଦେଖିନେବା।
ସିଆଡ଼େ ସିଆଡ଼େ ଯିବା।
ଏଇଠୁ ଦେଖନ୍ତୁ, ପୁରା ଲୁକ୍ କେତେ ବଢ଼ିଆ ଦେଖାଯାଉଛି ସମୁଦ୍ର କୂଳ। ବୁଲାବୁଲି ସରିଲା ବେଳକୁ କେତେବେଳେ ସନ୍ଧ୍ୟା ହେଇଗଲା ଜଣାପଡ଼ିଲାନି। ତ ଏବେ ଆମେ ରିଟର୍ଣ୍ଣ କରିବା ଘରକୁ। ମୁଁ କିନ୍ତୁ ବହୁତ ଏନ୍ଜୟ କଲି। ଆପଣମାନଙ୍କୁ କେମିତି ଲାଗିଲା ଜାଗାଟି, ନିଶ୍ଚୟ ମୋ ସହିତ ସେୟାର କରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତାହେଲେ ମୁଁ ଅପଲୋଡ଼ କରୁଥିବା ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓ ନେଇକି। ନମସ୍କାର, ଜୟ ଜଗନ୍ନାଥ।